ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଲେଉଟିଆ ଶାଗରେ ଭଜା। ହଁ, ଲେଉଟିଆ ଶାଗ ଭଜା। ଏହାକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ ଆଉ ଦେହ ପାଇଁ ବହୁତ ହିତକର ଏଇ ଲେଉଟିଆ ଶାଗଟି। ଆସନ୍ତୁ, ଲେଟ୍ ନକରି ଆଜିର ରେସିପି ଷ୍ଟାର୍ଟ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ ନକରି ଆଜିର ରେସିପିକି ଷ୍ଟାର୍ଟ କରିଦେବା। ଶାଗ, ଇଏ ହେଉଛି ଲେଉଟିଆ ଶାଗ। ଲେଉଟିଆ ଶାଗରେ କାଲସିୟମ୍ ଆଉ ଭିଟାମିନ୍ ଭରପୁର ଭାବରେ ଜଡ଼ିତ ଥାଏ। ଏ ଶାଗ ଖାଇବା ଆମ ଦେହ ପାଇଁ ବହୁତ ହିତକର। ଶାଗ ଏଠି ମୁଁ 500 ଗ୍ରାମ ନେଇ ଆସିଛି। ପ୍ରଥମେ ତାକୁ ଆମେ ବାଛି ନେବା। କିଛି କୁଟା କାଠି କିମ୍ବା ପଚା ପତ୍ର ଥିବ, ବାଛି ନେବେ। ତାପରେ ୟାକୁ ଭଲସେ ଧୋଇ ଆଣିବେ। ତାପରେ ୟାକୁ ଚୁନି ଚୁନି କରିକି କାଟି କରି ନେଇ ଆସି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ। ତା ସାଙ୍ଗକୁ ଗୋଟେ ସ୍ପୁନ୍ ପାଞ୍ଚ ଫୁଟଣ, 4ଟି ଶୁଖା ଲଙ୍କା, ରସୁଣ ଛେଚା କିଛି ନେଇ ଆସିଛି, କଟା ପିଆଜ, ତା ସାଙ୍ଗକୁ କିଛି ବଢ଼ି ଭାଜି କରି ଭାଙ୍ଗି କରି ନେଇ ଆସିଛି, ସ୍ୱାଦ ଅନୁସାରେ ଲୁଣ। ଏତିକ ସାମଗ୍ରୀ ନେଇକି ଚାଲନ୍ତୁ ଆଜି କୋଶଳା ଶାଗ ଭଜାଟି ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇ ଗରମ ହେଇସାରିଛି। ସେଥିରେ ଆମେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ଗୋଟେ ସ୍ପୁନ୍ ପାଞ୍ଚ ଫୁଟଣ ଦେଇଦେବା। 4ଟି ଶୁଖା ଲଙ୍କା ରଖିଥିଲେ ଏଭଳି ପକାଇଦେବା। କଟା ଛେଚା ରସୁଣ କିଛି ପକାଇଦେବା। କିଛି କଟା ପିଆଜ ପକାଇଦେବା। ଏବେ ସବୁତକକୁ ଭଲ ଭାବରେ ଆମକୁ ଭାଜି ନେବା। ଏଠି ଆମର ରସୁଣ, ପିଆଜ ଆଉ ଲଙ୍କା ଫୁଟଣ ଭଲ ଭାବରେ ଏଠି ଆମର ଫୁଟିଗଲାଣି। ଆଉ ଏଠି ଭାଜି ରଖିଥିବା କଟା ଶାଗକୁ ପକାଇଦେବା। ଉପର ତଳ କରିକି ଭଲ ଭାବରେ ଆମେ ୟାକୁ ଭାଜି ନେବା। ଏଠି ଆମର ଶାଗ ଅଧା ହୋଇସାରିଛି, ମାନେ ଅଳ୍ପ ମଉଳିଗଲା ପରେ ଆପଣ ଲୁଣ ଦେବେ, ତାର କ୍ୱାଣ୍ଟିଟି ଜାଣିପାରିବେନି। ଏଠି ମୋର ଶାଗର ପରିମାଣ ଦେଖି ଏଠି ମୁଁ ଲୁଣ ଏଡ଼୍ କରୁଛି। ଶାଗ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଲୁଣ ପକାଇବେ ନାହିଁ, ଯାହାଫଳରେ କି ଆପଣ ତା'ର ଭାଗ ମାପ ଜାଣିପାରିବେନି। ଏଇଭଳି ଟିକେ ମଉଳିଗଲା ପରେ ଆପଣ ଯଦି ଶାଗରେ ଲୁଣ ପକାଇବେ, ଲୁଣି ହେବନି କି କମ୍ ହେବନି କି ବେଶୀ ହେବନି। ୟାକୁ ଘୋଡ଼େଇ ଦେବେ ନାହିଁ, ଯାହାକି ନରମ ହେଇଯିବ ଶାଗ, ଖାଇବା ପାଇଁକି ବିଲକୁଲ ଭଲ ଲାଗିବ ନାହିଁ। ଏଇଭଳି ୟାକୁ ଖୋଲାରେ ଟିକେ ଭାଜିବେ। ଶାଗକୁ ଭାଜିଲା ସମୟରେ ଲେଉଟିଆ ଶାଗରେ ଏଇଭଳି ଟିକେ ହାଲକାରେ କିଛି ପାଣି ବାହାରିଥାଏ। ଏଇଭଳି ମଝିରେ ଟିକେ ଫାଙ୍କା କରିଦେବେ ଆଉ ଶାଗ ଗୁଡ଼ିକୁ ଟିକେ ସାଇଡ଼୍ କରିଦେବେ, ଯାହାକି ପାଣିକି ଫୋପାଡ଼ି ଦେବେ ନାହିଁ। ଏଇଭଳି ଶାଗରେ ମରିବା ପାଇଁକି ପାଣିକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ହାଲକାରେ ଧୀରେ ଧୀରେ କରିକି ପାଣି ଆମର ଶୁଖି ଆସିଲାଣି, ଶାଗ ସହିତ ମେଲ୍ଟ ହେଇଗଲାଣି ବି। ଆଶା କରେ ଆଜିକାର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ କର ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଥୀଜନଙ୍କ ସହିତ, ସାଙ୍ଗ ସହିତ ବି ସେୟାର କରିବେ। ଦେଖନ୍ତୁ, ଶାଗର ଅଲରେଡ଼ି ହେଇ ହେଇ ଆସିଲାଣି। ଏଇ ଶାଗକୁ ଗରମ ପଖାଳ ଖାଇଲେ ସ୍ୱାଦ ବହୁତ ଟେଷ୍ଟିକର ଆସିଥାଏ ଆଉ ସମସ୍ତଙ୍କୁ ପ୍ରିୟ। ଆଖି ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ସେଇମାନେ ବିଶେଷ କରି ଏ ଶାଗକୁ ଖାଇପାରିବେ। ଏଠି ଆମର ଶାଗ ହୋଇ ଆସିଲାଣି। ରଖିଥିବା ବଡ଼ିକି ଏଇ ଷ୍ଟେଜରେ ଆମେ ପକାଇଦେବା ଆଉ ୟାକୁ ଶାଗ ସହ ବଡ଼ିକି ଆମେ ଆଉ ଥରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ଲେଉଟିଆ ଶାଗ। ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନେଇ ଆସିବି ଆପଣ ପାଇଁ ଆଉ ଏକ ନୂଆ ରେସିପି, ଟେଷ୍ଟିକର ରେସିପି। ରହିଲି, ନମସ୍କାର।